Hello friends, welcome to Teaching Dunia. ଆଜି ଆମେ ଏହି ଭିଡ଼ିଓରେ ଟିଚିଂ ଆପ୍ଟିଚ୍ୟୁଡ଼ର ପାର୍ଟ 14ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଜାଣିବା, ଯାହାକି ଆପଣମାନଙ୍କ ପାଇଁ ବିଇଡ଼ି ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ହେଲ୍ପ କରିବ। ଏଥିରେ ଆମେ 20 କ୍ୱେଶ୍ଚନ୍ ଜାଣିପାରିବା। ଆପଣମାନେ ଯେକୌଣସି ବିଇଡ଼ି ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବେ, ଏହି ଭିଡ଼ିଓ ଆପଣଙ୍କୁ ହେଲ୍ପ କରିବ। କ୍ୱେଶ୍ଚନ୍ ନମ୍ବର 21 ରହିଛି, suppose a child has hearing impair but you have no idea about him, what will be your duty towards the child? ଆପଣ ଜାଣିନାହାନ୍ତି ଜଣେ ହିୟରିଂ ଇମ୍ପେୟାର ଚିଲଡ୍ରେନ୍ ଅଛି, ସେ ଉପରେ କିଛି ଆଇଡ଼ିଆ ନାହିଁ, ତାହେଲେ ସେ ଜାଗାରେ ଆପଣ କ'ଣ କରିବେ? ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ ହେବ answer, recognize the child and manage accordingly. ତାକୁ ରେକଗ୍ନାଇଜ୍ କରିବେ, ବାଛିବେ କେଉଁ ଚାଇଲ୍ଡର ହିୟରିଂ ଇମ୍ପେୟାର ଅଛି ଆଉ ତାକୁ ମ୍ୟାନେଜ୍ କରିବେ ଆକର୍ଡ଼ିଂଲି। ତାକୁ ଆଣିକି ଫ୍ରଣ୍ଟ ବେଞ୍ଚରେ ବସେଇବେ, ତାକୁ ଯେମିତି ସୁବିଧା ଲାଗିବ ସେଇ ହିସାବରେ ଲର୍ଣ୍ଣିଂ ଦେବେ। ନେକ୍ସଟ କ୍ୱେଶ୍ଚନ୍ ଅଛି, କ୍ୱେଶ୍ଚନ୍ ନମ୍ବର 22 ରହିଛି, ଦେଖନ୍ତୁ, a student belong to a poor family. The student therefore is unable to pay tuition fees for private coaching, but he is eager to get some of his problem solved. What provision will you make for student? ମାନେ ଗୋଟେ ଷ୍ଟୁଡେଣ୍ଟ ଅଛି, ପୁଅର୍ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛି, ସେ ପେ କରିପାରୁନାହିଁ ଟ୍ୟୁସନ୍, ପ୍ରାଇଭେଟ୍ ଟ୍ୟୁସନ୍ କରିପାରୁନାହିଁ, ତେଣୁ କିନ୍ତୁ ପଢ଼ିବା ପାଇଁ ତାର ବହୁତ ଆଗ୍ରହ ଅଛି, ଇଗର ଅଛି, କୌଣସି ପ୍ରୋବ୍ଲେମ୍ ବି ସଲ୍ଭ କରିବା ପାଇଁ ସେ ବହୁତ ଇଗର ଅଛି, ଆଗ୍ରହ ତାର ବହୁତ ରହିଛି। ତାର ସେ ଜାଗାରେ କ'ଣ କରିବେ ଟିଚର ହିସାବରେ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ହେବ answer, give extra time to him. କ'ଣ କରିବେ? ଏକ୍ସଟ୍ରା ଟାଇମ୍ ଦେବେ ତାକୁ, ତାର ଯାହା ପ୍ରୋବ୍ଲେମ୍ ଅଛି ତାକୁ ସଲ୍ଭ କରାଇବେ। ତେଣୁ ଅପସନ୍ ନମ୍ବର ଏ ହେବ right answer. The next question ଅଛି, କ୍ୱେଶ୍ଚନ୍ ନମ୍ବର 23 ରହିଛି, ଦେଖନ୍ତୁ, if an orthopedically handicapped girl student is studying in your class whose right hand is amputated from elbow, how would you encourage her to study? ଗୋଟେ ଅର୍ଥୋପେଡିକାଲି ହ୍ୟାଣ୍ଡିକ୍ୟାପ୍ ଚିଲଡ୍ରେନ୍ ରହିଛି, ଯିଏକି ଯାହାର ରାଇଟ୍ ହ୍ୟାଣ୍ଡଟା କ'ଣ ହେଇଛି, ଏମ୍ପୁଟ୍ ହେଇଛି, ସେ ଜାଗାରେ ସେ ତାକୁ କ'ଣ କରିବେ, ତାକୁ କିପରି ଏନକରେଜ୍ କରିବେ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ହେବ right answer, you develop her self confidence and his morale. କ'ଣ କରିବେ? ତାର ସେଲ୍ଫ କନଫିଡେନ୍ସ ଡେଭଲପ୍ କରାଇବେ ଆଉ ହାଇ ମୋରାଲ ଡେଭଲପ୍ କରାଇବେ, ଯାହାଦ୍ୱାରା ସେ ପଢ଼ିବା ପାଇଁ ଏନକରେଜ୍ ହେବ। The next question ରହିଛି, କ୍ୱେଶ୍ଚନ୍ ନମ୍ବର 24 ରହିଛି, when your student is bitten by a stray dog on games field, you do? ଯଦି କ'ଣ କଲା ଆପଣଙ୍କ ଷ୍ଟୁଡେଣ୍ଟ ଯଦି କୁକୁର କାମୁଡ଼ି ଦେଇଛି, ତାହେଲେ ସେ ଜାଗାରେ କ'ଣ କରିବେ? ସ୍କୁଲରେ ଗେମ୍ ଖେଳିଲା ବେଳେ କୁକୁର ଚାପି ଦେଇଛି, କାମୁଡ଼ି ଦେଇଛି, ସେ ଜାଗାରେ କ'ଣ କରିବେ? ଏହାର ସଠିକ୍ answer option number C ହେବ answer, ask financial help from school for rabies vaccine. ଯେଉଁ ଜଳାନ୍ତକ ରୋଗ ପାଇଁ ଯେଉଁ ଭ୍ୟାକ୍ସିନ୍ ଦିଆଯାଏ, ସେ ଭ୍ୟାକ୍ସିନ୍ ଦେବାର ବ୍ୟବସ୍ଥା କରିବେ ସ୍କୁଲର ଥ୍ରୋରୁ। ସ୍କୁଲର କିଛି ଫାଇନାନ୍ସିଆଲ୍ ହେଲ୍ପ କରିବ, ଯାହାଦ୍ୱାରା ସେ ଭ୍ୟାକ୍ସିନ୍ଟା ଦିଆଗଲେ ସେ କ'ଣ ହେବ, ଆଉ ସେ ରୋଗଟା ହେବନି, କୁକୁର କାମୁଡ଼ିବାଟା ସେ ରୁ ଠିକ୍ ହେଇଯିବ। The next question ରହିଛି, କ୍ୱେଶ୍ଚନ୍ ନମ୍ବର 25 ରହିଛି, if a student wants to satisfy some query in question paper, then ଯଦି ଗୋଟେ ଷ୍ଟୁଡେଣ୍ଟ କଲା want to satisfy some query, କିଛି କ୍ୱେରି କଲା ଯେ କ୍ୱେଶ୍ଚନ୍ ପେପରରେ କିଛି ରଙ୍ଗ ଅଛି, ତାହେଲେ ସେ ଜାଗାରେ କ'ଣ କରିବେ? ଏହାର ସଠିକ୍ ଆନ୍ସର୍ ହେବ you will clarify the printing mistake. ଯଦି କିଛି ବି ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ତାହେଲେ ସେଇଟା କ'ଣ କରିବେ? କ୍ଲାରିଫାଏ କରିଦେବେ, ତାକୁ ଭଲସେ ବୁଝେଇଦେବେ। ତେଣୁ ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। 25 ଆନ୍ସର୍ ହେବ option number A. The next question ରହିଛି, କ୍ୱେଶ୍ଚନ୍ ନମ୍ବର 26 ଅଛି, it is easier to predict desk on the basis of aptitude testing than success in occupation. It is easier to desk on the basis of aptitude test than success in occupation. ଯଦି aptitude testରେ ଜଣେ ଫେଲିୟର ହେଇଯାଉଛି, କ'ଣ ହେବ? ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଯଦି ଫେଲିୟର ହେଇଯାଉଛି, ତାହେଲେ ତାର ସକ୍ସେସ୍ ହେଇପାରେ ମେ ବି ଅନ୍ୟ କୌଣସି କ୍ଷେତ୍ରରେ, ଅକୁପେସନ୍ ଉପରେ। The next question ରହିଛି, କ୍ୱେଶ୍ଚନ୍ ନମ୍ବର 27 ରହିଛି, frustration for motives causes. Frustration for motives causes, କ'ଣ ପାଇଁ ଫ୍ରଷ୍ଟ୍ରେସନ୍ ହୋଇଥାଏ, କେଉଁ କାରଣ ଦେଖାଇଥାଏ ଫ୍ରଷ୍ଟ୍ରେସନ୍ ହେଲେ? ଏହାର ସଠିକ୍ answer option number D, behaviour disorder. Behaviour disorder ଆସିଥାଏ, ଅପସନ୍ ନମ୍ବର ଡି ହେବ right answer. The next question ରହିଛି, କ୍ୱେଶ୍ଚନ୍ ନମ୍ବର 28 ରହିଛି, the teacher who has developed an interest in coaching in teaching. The teacher who has developed an interest in teaching, କେତେବେଳେ ସେ ଟିଚିଂରେ ଇଣ୍ଟରେଷ୍ଟ ଡେଭଲପ୍ କରିଥାଏ? ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ ହେବ answer, study problems of student behaviour. ଯେତେବେଳେ ସେ ଷ୍ଟୁଡେଣ୍ଟର ବିହେଭିୟରକୁ ଷ୍ଟଡି କରିବ, ସେତେବେଳେ ତାହାର ଟିଚିଂ ଉପରେ ମ୍ୟାକ୍ସିମମ୍ ଡେଭଲପ୍ ହୋଇଥାଏ ବୋଲି, ଇଣ୍ଟରେଷ୍ଟ ଡେଭଲପ୍ ହୋଇଥାଏ ବୋଲି କୁହାଯାଏ। ଦେନ୍ କ୍ୱେଶ୍ଚନ୍ ନମ୍ବର 29 ରହିଛି, the teacher who can apply principle of educational psychology. The teacher ଯିଏକି ଆପ୍ଲାଏ କରିଥାଏ ପ୍ରିନ୍ସିପଲ୍ ଅଫ୍ ଏଜୁକେସନାଲ୍ ସାଇକୋଲୋଜି। ଏହାର ସଠିକ୍ answer option number C answer, adjust his method to suit the needs of the individual children. କ'ଣ କରିଥିବ? ଯେକୌଣସି ମେଥଡ଼ ବି ଆପ୍ଲାଏ କରିବେ, ସେଇଟା according to needs of the individual children, ଯେକୌଣସି ସବୁ ଚିଲଡ୍ରେନ୍ ପାଇଁ ଯେଉଁଟା ଠିକ୍ ହେବ ସେଇଭଳିଆ ମେଥଡ଼ ୟୁଜ୍ କରିକି ସେ ଟିଚିଂ ଦେବେ, ଯାହାଦ୍ୱାରା ଏଜୁକେସନାଲ୍ ସାଇକୋଲୋଜି ପ୍ରିନ୍ସିପଲ୍ଟା ଆପ୍ଲାଏ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 30 ରହିଛି, which of the following is an audio visual aid? କେଉଁଟା ଗୋଟେ audio visual aid? Audio visual aid କେଉଁଟା? ଅଡ଼ିଓ ବି ଥିବ ଆଉ ଭିଜୁଆଲ୍ ବି ଥିବ, ଦୁଇଟା ଥିବ, ବହୁତ ଥିବ। ସେଇଟା ହେଉଛି ସଠିକ୍ ଆନ୍ସର୍ ହେବ option number C, television. Television is an audio visual aid. The next question ଅଛି, motives arouse behavior and direct it towards an motives କ'ଣ ଥାଏ? ଏରୋଜ୍ କରିଥାଏ ବିହେଭିୟର ଆଉ ଡାଇରେକ୍ଟ ଟୁୱାର୍ଡସ୍ ଏନ୍ କେଉଁ ଆଡ଼କୁ? ଏହାର ସଠିକ୍ ଆନ୍ସର୍ ହେବ ଏପ୍ରୋପ୍ରିଏଟ୍ ଗୋଲ୍। ମୋଟିଭ୍ସ କରିଥାଏ କେମିତି? ନିଜର ବିହେଭିୟର ଆଉ ଡାଇରେକ୍ସନ୍ ଦେଇଥାଏ ଏପ୍ରୋପ୍ରିଏଟ୍ ଗୋଲ୍, ନିଜର ଗୋଲ୍କୁ ଆଚିଭ୍ କରିବା ପାଇଁ ନିଜ ମନରେ ମୋଟିଭ୍ସ ହେଲେ ଯେମିତି ଦେଖନ୍ତୁ, motives arouse behavior and direct it towards an appropriate goal. Appropriate goal achieve କରିବା ପାଇଁ ମୋଟିଭ୍ସ ହୋଇଥାଏ ଗୋଟେ ଷ୍ଟୁଡେଣ୍ଟ। The next question ରହିଛି, ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ଟିଚିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କିନ୍ତୁ କ୍ୱେଶ୍ଚନ୍ ନମ୍ବର 32 ରହିଛି, learning which involves motor organ is called. ଯେଉଁଟାକି ଲର୍ଣ୍ଣିଂଟା ଇନଭଲ୍ଭ ହୋଇଥାଏ ମୋଟର ଅର୍ଗାନ୍ ସହିତ ଇନଭଲ୍ଭ ହୋଇଥାଏ, ତାକୁ କେଉଁ ଲର୍ଣ୍ଣିଂ କୁହାଯାଏ? ଏହାର ସଠିକ୍ answer option number B ହେବ, ମୋଟର ଲର୍ଣ୍ଣିଂ ବୋଲି କୁହାଯାଇଥାଏ। ମୋଟର ଅର୍ଗାନ୍ ସହିତ ଯେଉଁ ଲର୍ଣ୍ଣିଂଟା ଡେଭଲପ୍ ହୋଇଥାଏ ତାକୁ କୁହାଯାଏ motor learning. The next question ଅଛି, find the odd one out. Question number 33 ଅଛି, find the odd one out. ଏଥିରୁ ଅଡ୍ ଯେଉଁଟା ତାକୁ ଆଉଟ୍ କରିବେ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଏଇଟା ହେଉଛି ଅଡ୍ ରହିଛି ଟ୍ରେସ୍। ଟ୍ରେସ୍ ମାନେ ହେଲା ଯେଉଁଟା ଖୋଜି ପାଇବା, ଯେଉଁଟା ଟ୍ରେସ୍। ଟ୍ରେସ୍ର ଅର୍ଥ ହେଉଛି ଖୋଜି ପାଇବା, କିନ୍ତୁ ବାକି ସବୁ ସେମ୍ ରହିଛି। ଦେଖନ୍ତୁ, ରିକଲ୍ କହିଲେ ବି ଅର୍ଥ ଯାହା ରହିଛି, ରେକଗ୍ନିସନ୍ ହେଲା, ରିମେମ୍ବରିଂ, ଏ ତିନିଟା ସେମ୍ ୱାର୍ଡ଼ ରହିଛି, କିନ୍ତୁ ବାକି ଟ୍ରେସ୍ଟା ହେଉଛି ଅଡ୍ ୱାର୍ଡ଼ ରହିଛି। ଦେନ୍ କ୍ୱେଶ୍ଚନ୍ ନମ୍ବର 34 ରହିଛି, the problem of child is generally one who has, the problem child is generally one who has, ଗୋଟେ ପ୍ରୋବ୍ଲେମ୍ ଚାଇଲ୍ଡ ତାର କ'ଣ ହେଇଥିବ, ସେଥିପାଇଁ ସେ ପ୍ରୋବ୍ଲେମ୍ ରହିଛି। ଏହାର ସଠିକ୍ ଆନ୍ସର୍ ହେବ option number A, an unsolved problem. Problem ଯେଟା କ'ଣ ତାର ପ୍ରୋବ୍ଲେମଟା ସଲ୍ଭ ହୋଇନଥାଏ, କିନ୍ତୁ problem child generally one who has an unsolved problem. Problem ଯଦି ତାର ସଲ୍ଭ ହୋଇନଥାଏ ତାହେଲେ ସେ ପ୍ରୋବ୍ଲେମ୍ ଚାଇଲ୍ଡ ହେଇକି ରହିଥାଏ। The next question is question number 35 ରହିଛି, the first kindergarten was started by. ଯେଉଁ କାଇଣ୍ଡରଗାର୍ଡେନ୍ ସ୍କୁଲ ଯେଉଁଟା କେଜି ଯେଉଁଟା ରହିଛି, ଯଦି ପ୍ରି ପ୍ରାଇମେରୀର ଆଗରୁ ଯେଉଁଟା କେଜି ଷ୍ଟୁଡେଣ୍ଟ ପଢ଼ିଥାନ୍ତି, ସେଇଟା କିଏ ଦେଇଥିଲେ? Started by option number A answer, Friedrich Froebel. Friedrich Froebel ଦେଇଥିଲେ କାଇଣ୍ଡରଗାର୍ଡେନ୍ ସ୍କୁଲଟା। The next question ଅଛି, କ୍ୱେଶ୍ଚନ୍ ନମ୍ବର 36 ରହିଛି, Rousseau major contribution on modern education was. ରୁଷୋର major contribution କ'ଣ ରହିଛି? ରୁଷୋକୁ ଆମକୁ କେମିତି ଜାଣିଥିବ ଯେ ସେ ମଡ଼ର୍ଣ୍ଣ ଏଜୁକେସନ୍ ଉପରେ ତାଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ ରହିଛି? ଏହାର ସଠିକ୍ ଆନ୍ସର୍ ହେବ option number D right answer, philosophy and naturalism. ସେ ନ୍ୟାଚୁରାଲିଜିମ୍ ହିସାବରେ ଆମେ ତାଙ୍କୁ ଜାଣିଥାଉ ରୁଷୋଙ୍କୁ। ସେ କହିଥିଲେ ଯେ ଷ୍ଟୁଡେଣ୍ଟକୁ ଆମେ ନେଚର୍ ସହିତ ଛାଡ଼ିଦେବା, ପ୍ରକୃତି ସହିତ ଛାଡ଼ିଦେବା, ଯାହାଦ୍ୱାରା ସେ ନେଚରରୁ ସବୁକିଛି ତାର ଡେଭଲପ୍ ହୋଇପାରିବ, ନେଚରରୁ ଶିଖିପାରିବ, ସେ ପ୍ରକୃତିରୁ ସବୁକିଛି ଲର୍ନ କରିପାରିବ, ସେ କହିଥିଲେ ରୁଷୋ। The next question ରହିଛି, କ୍ୱେଶ୍ଚନ୍ ନମ୍ବର 37 ରହିଛି, which of the following is most characteristic of good teacher? ଗୋଟେ ମୋଷ୍ଟ କ୍ୟାରେକ୍ଟରିଷ୍ଟିକ୍ ଯେଉଁଟାକି ରହିଛି ଗୋଟେ ଗୁଡ୍ ଟିଚର୍ର। ଏହାର ସଠିକ୍ answer option number C right answer, he puts more do's than does not don't his comment to children. ମାନେ ପୁଟ୍ସ ମୋର୍ ଡୁ ମାନେ ବହୁତ କିଛି କରିଥାଏ ଷ୍ଟୁଡେଣ୍ଟ ପାଇଁ, don't his in his comment to children. ନିଜର ଯଦି କୌଣସି ଚିଲଡ୍ରେନ୍ ବି କମେଣ୍ଟ କଲା ତାକୁ ରାଗି ନଥାଏ, ତା ସହିତ ସବୁକିଛି ତାର ପ୍ରୋବ୍ଲେମକୁ ସଲ୍ଭ କରିଥାଏ। ତେଣୁ ଏହା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ ରହିଛି ଟିଚର, ଗୋଟେ ଜଣେ good teacher. He puts more do's than does not don't in his comment to children. The next question is question number 39 ରହି 38 ରହିଛି, a prime requisite for one who enters the teaching profession is.
ଗୋଟେ ପ୍ରାଇମ୍ ରିକ୍ୱିଜିଟ୍, ରିକ୍ୱିଜିଟ୍ ମାନେ ଯେଉଁଟା ଆବଶ୍ୟକ, ଯେଉଁଟା ପ୍ରୟୋଜନୀୟ ଯେଉଁଟା, one who enters the teaching profession is good health. Option number C ହେବ right answer. The next question ରହିଛି, question number 39 ରହିଛି, there is an intimate relationship between the, କାହା ସହିତ ଗୋଟେ ଇଣ୍ଟିମେଟ୍ ରିଲେସନସିପ୍ ରହିଛି? Teacher education, plan and unplanned school learning, school and society, then parents and children thinking. ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, ଯେ intermediate relationship between school and society. Option number C ହେବ right answer. The next question ରହିଛି, କ୍ୱେଶ୍ଚନ୍ ନମ୍ବର 40 ରହିଛି, ଯେଉଁଟାକି ଲାଷ୍ଟ କ୍ୱେଶ୍ଚନ୍ ରହିଛି, four conditions that must exist in classroom before any motivational strategy can be successful. Four conditions that must exist in a classroom before any motivational strategy can be successful. ଏର ସଠିକ୍ ଆନ୍ସର୍ ହେବ option number A, teacher must be supportive person. ଯେତେବେଳେ ଟିଚର ଗୋଟିଏ ସପୋର୍ଟିଭ୍ ପର୍ସନ୍ ହେବେ, ତାହାଦ୍ୱାରା ସେ କ୍ଲାସରୁମ୍ ସହିତ କ'ଣ କରିବେ, ସବୁ ଷ୍ଟୁଡେଣ୍ଟକୁ ମୋଟିଭେଟ୍ କରିପାରିବେ ଆଉ ସବୁକିଛି ଲର୍ଣ୍ଣିଂଟା ସକ୍ସେସଫୁଲ୍ ହେଇପାରିବ। ତେଣୁ ଅପସନ୍ ନମ୍ବର ଏ ହେବ right answer. The teacher must be supportive person. ସବୁବେଳେ ଷ୍ଟୁଡେଣ୍ଟକୁ ସପୋର୍ଟ କରିବା କଥା। ଏଇଟା ଥିଲା ଇମ୍ପୋର୍ଟାଣ୍ଟ 20 କ୍ୱେଶ୍ଚନ୍। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଟିଚିଂ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। Thank you, have a nice day.